ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାଂନିଧି ଭକ୍ତାନାಂ ସକଳାର୍ତିନାଶନକରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନଂ ଶ୍ରୀ ନୀଳାଦ୍ରି ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ନୀଳାଚଳନାଥ ଜଗନ୍ନାଥ ବଡ଼ବାଡ଼ ଶାନ୍ତି ଦେବୀ ଭଗବତୀ ସୁଭଦ୍ରା ରତ୍ନ ସିଂହାସନ ଅଧିଷ୍ଠିତ ସପ୍ତାବରଣ ଦିବ୍ୟ ବିଗ୍ରହଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରାତକାଳ ପ୍ରାତଃ ସ୍ମରାମି ଜଗନ୍ନାଥ ପଦାରବିନ୍ଦମ। ପ୍ରାତକାଳରେ ଭଗବାନଙ୍କର ପଦାରବିନ୍ଦକୁ ସ୍ମରଣ କଲେ ଦିନ ସାରା ମଙ୍ଗଳମୟ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ବଢ଼ି ସାରିଛି। ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ପତିତ ପାବନ ନାରାୟଣ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଅଭୂତ ସ୍ୱରୂପରେ ମହାପ୍ରଭୁ ଦିବ୍ୟ ଦୃଷ୍ଟିରେ ଅବଲୋକନ କରୁଛନ୍ତି। ଯାହାଙ୍କର କୃପାରେ ସବୁ ସମ୍ଭବ ହେଇପାରେ, କାରଣ ଅସମ୍ଭବକୁ ସମ୍ଭବ କେବଳ ଭଗବାନ ହିଁ କରିଥାନ୍ତି, କାଳିଆ ସାଆନ୍ତେ ହିଁ କରିଥାନ୍ତି। ମହାପ୍ରଭୁ ପତିତ ପାବନ ବାନା, ପତିତ ପାବନ ନାରାୟଣ, ସିଂହଦ୍ୱାରର ଅପୂର୍ବ ଅରୁଣ ସ୍ତମ୍ଭ କାହିଁ କେତେ କାଳରୁ ଧର୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ଦ୍ୱାର ଦେଶର ଦ୍ୱୟ ପାର୍ଶ୍ୱରେ ଜୟ ବିଜୟ ବୈକୁଣ୍ଠ ଦ୍ୱାରୀ ଦେବତା ଭାବରେ ପ୍ରତୀୟମାନ। ଦୁଇ ପାର୍ଶ୍ୱରେ ଦୁଇ ପ୍ରାଚୀନ ମଠ, ଛତା ମଠ, ଛାଉଣି ମଠ, ବଡ଼ ଛତା ଛାଉଣି ମଠ। ପୂର୍ବ ଆଚାର୍ଯ୍ୟମାନଙ୍କର ସ୍ମାରକୀକୁ ଏବେ ବି ମଧ୍ୟ ଉଜ୍ଜୀବିତ କରି ଏ ସଂସ୍କୃତିରେ ରଖିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର ପାବନ ପବିତ୍ର ସମୟ, ଏ ପବିତ୍ର ସମୟ, ଏ ପବିତ୍ର ସମୟରେ ଭଗବାନଙ୍କର ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା। କଳିଯୁଗରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜୀବକୁ ଉଦ୍ଧାର କରିବା ପାଇଁ ପ୍ରଭୁ ସଦା ସର୍ବଦା ବ୍ୟାକୁଳ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ବୈକୁଣ୍ଠର ଲୀଳା ଚାଲିଛି। ଆଜି ଶ୍ରାବଣ ମାସ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଚାଲିଛନ୍ତି, ପୁରୁଷୋତ୍ତମାଖ୍ୟମହତ କ୍ଷେତ୍ରମ ପରମ ପାବନମ। ଆଜି ଶ୍ରାବଣ ମାସର ଅପୂର୍ବ ଶୁକ୍ଳ ପକ୍ଷ ଜାଗ୍ରତ ଗୌରୀ ପଞ୍ଚମୀ, ଯାହାକୁ ଲୋକ ସଂସ୍କୃତିରେ ଜାଗୁଳେଇ ପଞ୍ଚମୀ ବୋଲି ମଧ୍ୟ କେହି କେହି କହିଥାନ୍ତି। ବିଶେଷ ଭାବରେ ହସ୍ତା ନକ୍ଷତ୍ରରେ ଭୋଗ ହେଇ କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ସର୍ବାଦୌ ଦିନଟି ପ୍ରଶସ୍ତ କାଳ ଏବଂ ଶୁକ୍ରବାର ମଧ୍ୟ ରହିଛି। ଅନ୍ୟ ଦୃଷ୍ଟିରୁ ଚିନ୍ତା କଲେ ଦିନଟି ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିମାନଙ୍କ ପାଇଁ ଶୁଦ୍ଧିକାରକ ରହିଛି। ବୃଷ ରାଶିର ଯାତାୟାତ ସମୟରେ ସାବଧାନ ଭାବରେ ଟିକେ ଯିବା ଆସିବା କରିବା କଥା, ଘାତ ଚନ୍ଦ୍ର ରହିଛି ଏବଂ ବିଶେଷ ଭାବରେ ଆଜି ପାଇଁ ପୁଷ୍କର ଦୋଷ ନାହିଁ। ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିପାରିବେ ଯେଉଁମାନଙ୍କର ତିଥି ଅନୁସାରେ ଶ୍ରାଦ୍ଧ। ବିଲ୍ୱ ଭକ୍ଷଣକୁ ନିଷେଧ କରାଯାଇଛି ଆଜି ପାଇଁ। ଏବଂ ଏ ଯେଉଁ ଜାଗ୍ରତ ଗୌରୀ ପଞ୍ଚମୀ, ଗ୍ରାମଦେବୀ ପୂଜା ଇୟಂ ପୂଜା ରାତ୍ରୌ କ୍ରିୟତେ। ଗ୍ରାମଦେବୀମାନଙ୍କର ଗୋଟିଏ ପୂଜା ଥାଏ ଆଜି, ସେଥିପାଇଁ ଦିନଟି ହେଉଛି ଜାଗ୍ରତ ଗୌରୀ ପଞ୍ଚମୀ। ଦେବତା ଗଠନମ, ନବଦୋଳିଆରୋହଣମ, ଉଗ୍ରଦେବତା ପ୍ରତିଷ୍ଠା, ବୃକ୍ଷରୋପଣ, ନୌକା ଗଠନ, ଚାଳନ, ଯାତ୍ରା, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ହୋମାଦି ସ୍ୱସ୍ତୟନ, ନବବସ୍ତ୍ର ପରିଧାନ, ଔଷଧକରଣ, ବାଣିଜ୍ୟକରଣ, ଧାନ୍ୟ ଛେଦନ, ସ୍ଥାପନ, ନାଟ୍ୟ ଆରମ୍ଭ ଇତ୍ୟାଦି ଅନେକ ପ୍ରକାରର ଆଜି ମଧ୍ୟ ଗୋଟିଏ ଦିନ ଯୋଗକାରକ ରହିଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ଆଜିର ସ୍ଥିତି ଅନୁସାରେ ମେଷ ରାଶିମାନଙ୍କ ପାଇଁ ଦୃଢ଼ ମନ ରହିବ। ବୃଷ ଟିକେ ଯେହେତୁ ଦୁର୍ବଳ କାରକ, ସୁଖ ହାନି। ମିଥୁନ ରାଶି କଳହ ଯୋଗ, କର୍କଟ ରାଶି ଉତ୍ସାହିତ, ସିଂହ ରାଶି ଆଶାବାଦୀ, କନ୍ୟା ରାଶିର ଶ୍ରୀଚନ୍ଦ୍ର, ତୁଳା ବ୍ୟୟ ଯୋଗ, ବିଛା ଆୟ ଯୋଗ, ଧନୁ କାର୍ଯ୍ୟ ବ୍ୟସ୍ତ, ମକର ସେବା ପୂଜା, କୁମ୍ଭ ଦେହ ପୀଡ଼ା, ମୀନ ମିତ୍ର ଲାଭ। ଏଇଭଳି ଭାବରେ ଆଜିର ଦିନଟି ଭୋଗ କରୁଛି ସାମୂହିକ ଭାବରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଭଗବାନଙ୍କୁ ଯେଉଁମାନେ ସ୍ତୁତି କରନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଭଗବାନଙ୍କର ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ ହିଁ କରନ୍ତି, ଅନେକ ରିଷ୍ଟ ମଧ୍ୟ କଟି ଯାଇଥାଏ। କାରଣ ଯାହାଙ୍କର ସ୍ମରଣ କଲେ ରିଷ୍ଟ ଖଣ୍ଡନ ହୁଏ। ତେଣୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରौ ହରିଃ କଳିକାଳୋ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଭଗବାନ ହେଉଛନ୍ତି କିଏ? ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ଜଗତ ପ୍ରଭୁಂ ଦେବଦେବಂ ଅନନ୍ତମ ପୁରୁଷୋତ୍ତମಂ ସ୍ତୁବಂ ନାମ ସହସ୍ରେଣಂ ପୁରୁଷ ସତ୍ୱତ ସ୍ଥିତ। ଯାହାଙ୍କର ନାମକୁ ସ୍ମରଣ କଲେ ଦେବଦେବ ଜଗନ୍ନାଥ, ସେ ଅନନ୍ତ ଅକ୍ଷର ଶ୍ରେଷ୍ଠ ପୁରୁଷୋତ୍ତମ ନାରାୟଣ, ତାଙ୍କର ନାମକୁ ହେଉଛି ସ୍ମରଣ କଲେ, ନିତ୍ୟ ନିରନ୍ତର ତତ୍ପରତା ସହିତ ସ୍ତୁତି କୀର୍ତ୍ତନ କଲେ ମନୁଷ୍ୟ ସମସ୍ତ ଦୁଃଖରୁ ଉଦ୍ଧାର ପାଏ। ସେଥିପାଇଁ ପ୍ରତ୍ୟେକ ମାନବ ଭଗବାନଙ୍କର ପ୍ରାତକାଳରେ ନାମକୁ ସ୍ମରଣ କରିବା କଥା। ଭଗବାନଙ୍କର ନାମକୁ ସ୍ମରଣ କଲେ, ଗ୍ରାମ ଦେବତାଙ୍କର ନାମକୁ ସ୍ମରଣ କଲେ, କ୍ଷେତ୍ର ଦେବତାଙ୍କର ନାମକୁ ସ୍ମରଣ କଲେ ଏ ସମସ୍ତ ରିଷ୍ଟ ଗୁଡ଼ିକ ଖଣ୍ଡନ ହୁଏ। ସେଥିପାଇଁ ପ୍ରାତକାଳରେ ପବିତ୍ରାଣಂ ପବିତ୍ରଞ୍ଜो ମଙ୍ଗଳାନାଞ୍ଚ ମଙ୍ଗଳಂ ଦୈବତಂ ଦେବତାନାଞ୍ଚ ଭୂତାନାಂ ଯୋବ୍ୟୟ ପିତା। ପରମ ପବିତ୍ର ପରମ ମଙ୍ଗଳ ଦେବାଧିଦେବ, ପ୍ରାଣୀମାନଙ୍କର ଯିଏ ହେଉଛନ୍ତି ଅବିନାଶୀ ପିତୃକଳ୍ପ, ତାଙ୍କୁ ସଦା ସର୍ବଦା ସ୍ମରଣ କଲେ ନିଶ୍ଚିତ ଭାବରେ ଅନେକ ପାପ ଖଣ୍ଡନ ହେଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତି ନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏବେ ବି ମଧ୍ୟ ଶ୍ରୀମନ୍ଦିର ମଧ୍ୟରୁ ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି। ଭଗବାନଙ୍କର ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରାତକାଳରେ। ଆହୁରି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। ତେଣୁ ପ୍ରବେଶ ଏବଂ ପ୍ରସ୍ଥାନ ଭଗବାନଙ୍କର ଏଭଳି ସ୍ଥାନ, ଏଭଳି ମନ୍ଦିର ବିଶ୍ୱରେ ଆଉ ଦ୍ୱିତୀୟ ନାହିଁ। ଭଗବାନ ସ୍ୱୟଂ ସ୍ୱରୂପରେ ଏଇଠି ବସିଛନ୍ତି। ସେଥିପାଇଁ ଏ ନୀଳାଚଳ ଧାମ, ନୀଳାଚଳ ନାଥ, ଯିଏକି ଯୁଗ ଯୁଗ ଧରି ଭଗବାନ ପ୍ରତ୍ୟେକ ଯୁଗରେ ସବୁ କରିଛନ୍ତି। ବେଦୋଦ୍ଧାର କରಂ ବହନ୍ତମ ବନିମ୍, ଯିଏ ମତ୍ସ୍ୟ ଅବତାରରେ ବେଦକୁ ଉଦ୍ଧାର କରି ଜଗତରେ ଧର୍ମକୁ ସ୍ଥାପନ କଲେ। ଦ୍ରଷ୍ଟାଗ୍ରରାଜନ ଭୁବମ, ଶଙ୍ଖାସୁରକୁ ମାରି ମହାପ୍ରଭୁ ବେଦକୁ ଉଦ୍ଧାର କରିଥିଲେ। ଯିଏ କୁର୍ମାବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରିଥିଲେ। ବେଦ ଉଦ୍ଧାର କରಂ ବହନ୍ତମ ଅବନିಂ ଦ୍ରଷ୍ଟା ଗ୍ରରାଜନ ଭୁବମ ଲୀଳା ଦାରିଦ୍ର ଦୈତ୍ୟରାଜ ହୃଦୟ ମାୟା ବସାତ ବାମନମ। ବରାହ ଅବତାରରେ ଦାନ୍ତର ଅଗ୍ରରେ ବସୁଧାକୁ ଭାରକୁ ବହନ କରି ଭଗବାନ ନୃସିଂହ ଅବତାରରେ ଦୈତ୍ୟରାଜ ହିରଣ୍ୟକଶିପୁକୁ ଦୈତ୍ୟରାଜ ହୃଦୟ ମାୟା ବସାତ ବାମନମ, ମାୟାର ବଶବର୍ତ୍ତୀ ହୋଇ ବାମନ ରୂପ ଧରି ବଳିକୁ ଛଳିଥିଲେ। ଆଉ କ'ଣ କରିଛନ୍ତି? କହିଲେ କ୍ଷେତ୍ର କ୍ଷେତ୍ର ଘାନ୍ତକରମ ଦଶାସ୍ୟ ଦଶନମ, କ୍ଷେତ୍ରୌଘାନ୍ତକରಂ ଦଶାସ୍ୟ ଦଶନମ ଧ୍ୱସ୍ତಂ ପ୍ରଳମ୍ବಂ କୃପା। ଯିଏ ଯାହାଙ୍କର ନିକ୍ଷତ୍ରି କରିଥିଲେ ଯିଏ ଇଏ ସମଗ୍ର ପୃଥିବୀକୁ, ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ନିକ୍ଷତ୍ରି କରିଥିଲେ। ଦଶାସ୍ୟ ଦଶନମ ଧ୍ୱସ୍ତಂ ପ୍ରଳମ୍ବಂ କୃପା। ରାମାବତାରରେ ଦଶାନନ ରାବଣକୁ ନିଧନ କରି ବଳରାମ ଅବତାରରେ ପ୍ରଳମ୍ବାସୁର ପ୍ରଳମ୍ବମ କୃପା ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ।
ଶ୍ୱାସମ୍ଳେଛ ବିନାଶନୈକ ନିପୁଣଂ ପ୍ରଭୁ ନୀଳାଦ୍ରିନାଥಂ ଭଜେ। କଳ୍କି ଅବତାରରେ ମ୍ଳେଚ୍ଛ ସଂହାର ଯିଏ କରନ୍ତି, ସେଇ ନୀଳ ପର୍ବତ ସ୍ୱାମୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାତ କାଳରେ ସମର୍ପିତ ହେଇ କୋଟି କୋଟି ପ୍ରଣାମ କଲେ ଏ ଭବରୂପୀ ସଂସାରରୁ ଆମମାନଙ୍କ ଭଳି ପାପୀ ଲୋକକୁ ଉଦ୍ଧାର କରିବେ। କାରଣ ଆମେମାନେ ସମସ୍ତେ ହେଉଛନ୍ତି ପାପୀ। ଏ ପାପାନାମ ଯାହାକୁ କୁହାଯାଏ, ଯସ୍ମରତେ ପୁଣ୍ଡରୀକାକ୍ଷମ, ପୁଣ୍ଡରୀକାକ୍ଷଙ୍କର ନାମକୁ ସ୍ମରଣ କଲେ ପାପ ଖଣ୍ଡନ ହୁଏ। ସେଥିପାଇଁ କୁହାଯାଇଛି ପୁଣ୍ଡରୀକଙ୍କର ନାମକୁ ସ୍ମରଣ କରିବା ପାଇଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ଆଜିର କଥା। ଭଗବାନଙ୍କୁ ତ୍ରିନାଥ ମଧ୍ୟ କୁହାଯାଏ। ହଁ, ଭାରତ ବର୍ଷରେ ପ୍ରାଚୀନ କାଳରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜା ଅର୍ଚ୍ଚନା ରହିଛି। ଯୁଗ ଯୁଗ ଧରି ଶ୍ରେଷ୍ଠ ଦେବତା ଭାବରେ ପୂଜା କରାଯାଇଥାଏ, ଆରାଧନା କରାଯାଇଥାଏ, ଧ୍ୟାନ କରାଯାଇଥାଏ। ସେଥିପାଇଁ କୁହାଯାଇଛି ସରଳରେ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁଇ, ତୋ ବିନୁ ଅନ୍ୟ କେହି ନାହିଁ। ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ହେଉଛନ୍ତି ରୁଦ୍ର, ଆପଣ ହେଉଛନ୍ତି ବିଷ୍ଣୁ। ତେଣୁ ସର୍ବରୂପୀ ଆପଣ। କେତେବେଳେ ବ୍ରହ୍ମା ରୂପରେ, କେତେବେଳେ ବିଷ୍ଣୁ ରୂପରେ, କେତେବେଳେ ରୁଦ୍ର ରୂପରେ ବିରାଜମାନ କରିଥାନ୍ତି। ସେଥିପାଇଁ ଓଡ଼ିଶାର ଗୋଟେ ଲୋକ ଚଳନୀରେ ଆପଣମାନେ ଦେଖିବେ, ଗ୍ରାମାଞ୍ଚଳ ମାନଙ୍କ ଠାରୁ ସହର ପର୍ଯ୍ୟନ୍ତ ଗୋଟିଏ ତ୍ରିନାଥ ମେଳା ହୁଏ। ମୂଳ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜନ କରାଯାଇ ତାଙ୍କର ଜୟ ଜୟକାର ଗୁଣଗାନ କରାଯାଇଥାଏ ମେଳା ମାଧ୍ୟମରେ। ଲୋକ ସଂସ୍କୃତି ମଧ୍ୟରେ ଅନେକ ଲୋକ ଚଳନୀ, ଓଷାବ୍ରତ ଇତ୍ୟାଦି ସବୁ ରହିଛି। ତା ମଧ୍ୟରେ ଆପଣମାନେ ଦେଖିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନେଇ ତ୍ରିନାଥ ମେଳାର ଗୋଟିଏ ହେଉଛନ୍ତି ଆସର। ସାନ୍ଧ୍ୟ ସମୟରେ ବିବିଧ ସ୍ଥାନରେ ମାନସିକ ଧାରୀମାନେ କରିଥାନ୍ତି। ଏବଂ ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଶକ୍ତି ମଧ୍ୟ ଅଛନ୍ତି। ହଁ, କିଏ ସେ ତ୍ରିଶକ୍ତି? ଯିଏକି ଯାହାଙ୍କୁ ଆମେ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର, କାରଣ ଇଏ ତ୍ରିଶକ୍ତି ଆମେ ଭଗବାନଙ୍କର ଉପାସନା କରିବା ସହିତ ତାଙ୍କର ଶକ୍ତିକୁ, ଭଗବାନଙ୍କର ଶକ୍ତି ହେଉଛନ୍ତି ଯିଏକି ମା ମହାଲକ୍ଷ୍ମୀ, ତାଙ୍କୁ ମଧ୍ୟ ହେଉଛନ୍ତି ଅର୍ଚ୍ଚନ ବନ୍ଦନ କରାଯାଇଥାଏ। କାରଣ ଭଗବାନଙ୍କ ସହିତ ଭଗବତୀଙ୍କର ଅର୍ଚ୍ଚନ ନ କଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଶିବଙ୍କ ସହିତ ଶକ୍ତିଙ୍କର ଉପାସନା ରହିଛି, ପାର୍ବତୀଙ୍କର ଉପାସନା ରହିଛି। କାରଣ ଯେଉଁ ପାର୍ବତୀ ଅନେକ ରୂପରେ ସେ ବିରାଜିତା, ଭଗବାନ ପାର୍ବତୀଙ୍କୁ ଯିଏ ସ୍ତୁତି କରେ ସେ ଶଙ୍କରଙ୍କର ମଧ୍ୟ କୃପା ପାଇବ। ସେଇଭଳି ଭାବରେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଅନେକ ପ୍ରକାର ରୂପ ଅଛି। ଆମେ ଯଦି ଶକ୍ତି ଅନୁସାରେ ଦେଖିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତ୍ରିନାଥଙ୍କର ତିନି ଶକ୍ତି ଭାବରେ, ତେବେ ଏଇ ଅବସ୍ଥାରେ ମହାଶକ୍ତି ସବୁ ଆସିବେ, କାରଣ ଏମାନେ ହେଉଛନ୍ତି ମହାପ୍ରଭୁ। ତେଣୁ ତାଙ୍କର ଶକ୍ତି କିଏ ସେ ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଇଏ ମହାଶବ୍ଦ ଲାଗିଛି। ତେଣୁ ମହାକାଳୀ, ମହାକାଳୀ ହେଉଛନ୍ତି ମହାକାଳଙ୍କର ଶକ୍ତି। ମହାକାଳ ହେଉଛନ୍ତି ଭଗବାନ ଶଙ୍କର, ଦେବାଧିଦେବ ମହାଦେବ। କେତେବେଳେ ପାର୍ବତୀ ସ୍ୱରୂପରେ ତ କେତେବେଳେ ମହାକାଳୀ ସ୍ୱରୂପରେ। ସେଥିପାଇଁ ଆମର ଚଣ୍ଡୀରେ କୁହାଯାଇଛି ମହାକାଳୀଙ୍କର ସ୍ୱରୂପକୁ କ'ଣ ହେଲା, ଖଡ଼ଗମ ଚକ୍ର ଗଦେ ସୁଚାପକ ପରିଘାମ ଛୂଳಂ ଭୁଷୁଣ୍ଡିଂ ଶିରଃ ଶଙ୍ଖಂ ସଦଧତିಂ କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାମୃତାಂ ନୀଳାସ୍ମନ୍ଦୁତିମାସାଦ୍ୟ ପାଦ ଦଶକାಂ ସେବେ ମହାକାଳିକାମ୍ ଜାମସ୍ତୌ ତସୋପିତେ ହରୌ କମଳଜୋ ହନ୍ତୁಂ ମଧୁ କୈଟଭମ୍। ମଧୁ କୈଟଭକୁ ଯାହାକୁ ବଦ୍ଧ କରିବା ପରେ ଦେବୀ ଇଏ ମେଦାମେଦକୁ ହେଉଛନ୍ତି ସ୍ଥାପିତ କରିଥିଲେ, ସେଇ ମଧୁ କୈଟଭକୁ ବିନାଶ କରିଥିଲେ ମହାକାଳୀ ସ୍ୱରୂପରେ। ସେଥିପାଇଁ ମହାକାଳଙ୍କର ଶକ୍ତି ହେଉଛନ୍ତି ମହାକାଳୀ। କହିଲା ଖଡ଼ଗମ ଚକ୍ର ଗଦେଶୁ ଚାପ ପରିଘା, ଯିଏ ଭଗବାନ ବିଷ୍ଣୁ ଶୋଇଥିବା ପରେ ମଧୁ କୈଟଭକୁ ମାରିବା ପାଇଁ କମଳ ଜନମା ବ୍ରହ୍ମା ଯାହାଙ୍କୁ ସ୍ତୁତି କରିଥିଲେ, ସେହି ମହାକାଳୀକୁ ମୁଁ ସେବା କରୁଛି, ସ୍ତୁତି କରୁଛି। ତାଙ୍କୁ ସ୍ମରଣ କଲେ କାଳ ଦୂର ହେଇଯାଏ। ହଁ, ଶଙ୍ଖಂ ସଦଧତିಂ କରେ ସ୍ତ୍ରୀନୟନାମ, ଯିଏ ଖଡ଼ଗ, ଚକ୍ର, ଗଦା, ବାଣ, ଧନୁ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ, ଶଙ୍ଖ ଏସବୁ ଅସ୍ତ୍ରକୁ ଧାରଣ କରିଥାନ୍ତି, ଯାହାଙ୍କର ହାତରେ ସେଇ ମହାଶକ୍ତି ଯେ ଏଇସବୁ ଅସ୍ତ୍ରକୁ ଧାରଣ କରନ୍ତି। ଏବଂ ଆଉ କ'ଣ, ସର୍ବାଙ୍ଗ ଭୂଷାବୃତାମ ସ୍ତ୍ରୀ ନୟନାମ ସର୍ବାଙ୍ଗ ଭୂଷାମୃତାମ, ସେ ତାଙ୍କର ତିନୋଟି ଆଖି। ଭଗବତୀ ଯେଉଁ ତ୍ରିଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାଙ୍କର ତିନୋଟି ଆଖି ଏବଂ ତ୍ରିନେତ୍ରାଶି, ସମସ୍ତ ଅଙ୍ଗରେ ଦିବ୍ୟ ଅଳଙ୍କାରରେ ଆଭୂଷିତ। ନୀଳାସ୍ମଦ୍ୟୁତିମାସାଦ୍ୟ ପାଦ ଦଶକାମ ସେବେ ମହାକାଳିକାମ, ସେଇ ତାଙ୍କର ଶରୀରର କାନ୍ତି ନୀଳମଣି ସଦୃଶ ଏବଂ ଦଶମୁଖ ଓ ଦଶପାଦ ଯୁକ୍ତ ଅଟନ୍ତି ମା। ତେଣୁ ତାଙ୍କୁ ଯିଏ ସ୍ମରଣ କରେ, ନିଶ୍ଚିତ ଭାବରେ ସେ ହେଉଛନ୍ତି କୃପା କରିଥାନ୍ତି। କାରଣ କାତ୍ୟାୟନୀ ତନ୍ତ୍ରରେ କୁହାଯାଇଛି, ଦଶବକ୍ତ୍ରା ଦଶଭୁଜା ଦଶ ପାଦାଞ୍ଜନ ପ୍ରଭା ବିଶାଳୟା ରାଜମାନା ତ୍ରିଲୋଚନାମାଳୟା। ଭଗବତୀଙ୍କର ରୂପକୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ମଧୁକୈଟବକୁ ଭଗବତୀ ବଦ୍ଧ କଲେ, ତାଙ୍କର ରୂପକୁ କୁହାଯାଇଛି ଦଶବକ୍ତ୍ରା, ଦଶଭୁଜା, ଦଶପାଦା, ଏସବୁ ହେଉଛି ଦଶ। ତେଣୁ ଜଣେ ଶକ୍ତି ହେଉଛନ୍ତି ମହାକାଳୀ। ତାଙ୍କୁ ମଧ୍ୟ ଆମେ ଶିବଙ୍କ ପାଖରେ ଯେତେବେଳେ ଅର୍ଚ୍ଚନ କରୁଛେ, ସେତେବେଳେ ଗୌରୀ ବା ପାର୍ବତୀ ଭାବରେ ମଧ୍ୟ ତାଙ୍କୁ ସ୍ମରଣ କରିଥାଏ। ଏବଂ ମହାକାଳୀ ପରେ ମହାଲକ୍ଷ୍ମୀ, ମହାପ୍ରଭୁଙ୍କର ଯିଏକି ହେଉଛନ୍ତି ଘରଣୀ। ଆପଣମାନେ ଦେଖିବେ, ଗୁରୁବାରରେ ତ ଲକ୍ଷ୍ମୀକି ଅର୍ଚ୍ଚନ କରାଯିବାର ବିଧି ରହିଛି, ଶୁକ୍ରବାର ମଧ୍ୟ ଲକ୍ଷ୍ମୀଙ୍କର ପ୍ରଶସ୍ତ କାଳ। ହଁ, କାରଣ ଶୁକ୍ର ମହାଗ୍ରହ ଯଦି ଶୁଭ ଦୃଷ୍ଟିକାରକ ହୁଅନ୍ତି, ଆପଣମାନଙ୍କର ରାଶି, ନକ୍ଷତ୍ର, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାର ଯୋଗକାରକକୁ ଯଦି ଶୁକ୍ର ମହାଦଶା ଶୁଭ ଦୃଷ୍ଟିକାରକ ହୁଅନ୍ତି, ତେବେ ଶୁକ୍ର ଧନ ଲାଭ ନିଶ୍ଚିତ ଭାବରେ। ଧନ ସମ୍ପତ୍ତି ଭଲ ମନ୍ଦ ତାର ହେଉଛନ୍ତି ରକ୍ଷଣାବେକ୍ଷଣା ଠାରୁ ଲାଭ ପର୍ଯ୍ୟନ୍ତ ଅଧିକା ହେଇଥାଏ। ଇଏ ହେଉଛନ୍ତି ଆମର ଯାହାକି ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧିର କଥା। ତେବେ ଯାହା ହଉ, ଆମେ ସିଆଡ଼ିକି ତ ଯାଉନଥାଏ। ତ ମହାଲକ୍ଷ୍ମୀଙ୍କର କଥା, ମହାଲକ୍ଷ୍ମୀ ତାଙ୍କୁ ମଧ୍ୟ ମାର୍କଣ୍ଡେୟ ପୁରାଣରେ କୁହାଯାଇଛି ଭଗବତୀଙ୍କର ସ୍ୱରୂପ କ'ଣ କହିଲା, ଅକ୍ଷସ୍ରକ ପରଶୁମ ଗଦେ ସୁକୁଳିଶମ ପଦ୍ମಂ ଧନୁ ସ୍କୁଣ୍ଡିକା ଦଣ୍ଡಂ ସଗତିମସିଞ୍ଚ ଚରମ ଜଳଜಂ ଘଣ୍ଟାସୁରା ଭାଜନଂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରସନ୍ନାନନାಂ ସେବେ ସେଇ ଭବମର୍ଦିନୀମିହ ମହା ଲକ୍ଷ୍ମୀ ସରୋଜସ୍ଥିତାମ୍। ଆହା, ଦିବ୍ୟ ଦିବ୍ୟ ଅତି ଦିବ୍ୟ ଦେବୀଙ୍କର ସ୍ୱରୂପ କ'ଣ? ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ନୀଳାଚଳର ପତିତ ପାବନ ନୀଳ ଚକ୍ରକୁ ଦର୍ଶନ କରି ଭଗବତୀ ମହାଲକ୍ଷ୍ମୀଙ୍କୁ ସ୍ମରଣ କଲେ ନିଶ୍ଚିତ ଭଗବତୀଙ୍କର କୃପା ହେବ। ତ୍ରିଶକ୍ତି ମଧ୍ୟରେ ମହାଲକ୍ଷ୍ମୀ ମଧ୍ୟ ଗୋଟିଏ ଶକ୍ତି। କ'ଣ? ପଦ୍ମାସନରେ ଭଗବତୀ ବସି ଅକ୍ଷସ୍ରକ ପରଶୁମ ଗଦେ ସୁକୁଳି ସମ୍ପଦମಂ ଧନୁମ ସ୍କୁଣ୍ଡିକା, ଯିଏକି ମହିଷାସୁର ମର୍ଦିନୀ ଭଗବତୀ ମହାଲକ୍ଷ୍ମୀ। ମହିଷାସୁରକୁ ଭଗବତୀ ମର୍ଦ୍ଦନ କରିଥିଲେ, ତେଣୁ ତାଙ୍କର ଅପର ନାମ ଦୁର୍ଗା ହେଲା। ସେଥିପାଇଁ ସେଇ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ଭଜନ କରିବା, ସ୍ତୁତି କରିବା, ତାଙ୍କର ସ୍ୱରୂପ ଅକ୍ଷସ୍ରକ ପରଶୁମ, ଯିଏ ହାତରେ ଅକ୍ଷମାଳା, ପରଶୁ, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ, ଚକ୍ର ଧାରଣ କରି ଅବତୀର୍ଣ୍ଣ ହେଇଥିଲେ ଧରାପୃଷ୍ଠରେ।
ମହିଷାସୁରକୁ ମାରିବା ପାଇଁ, ଅର୍ଥାତ ବିରାଟକାୟ ଅସୁର। ଭଗବତୀ କ'ଣ କରନ୍ତି ନା ଆସୁରୀ ପ୍ରବୃତ୍ତିକୁ ବିନାଶ କରନ୍ତି। ହଁ, ଯେତେବେଳେ ଆସୁରିକ ପ୍ରବୃତ୍ତିଟା ବିନାଶ ହେଇଯିବ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଚତୁଃପାର୍ଶ୍ୱ ନିର୍ମଳ ହେଇଯିବ, ସବୁ କାର୍ଯ୍ୟ ସିଦ୍ଧି ହେବ। ବେଳେବେଳେ ଭାବୁ ସବୁ ଆମେ ଚିନ୍ତା କରେ, ବହୁତ ଚେଷ୍ଟା କଲାଣି ଆଜ୍ଞା, କିଛି ହେଉନି। ନା, ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଶୁଦ୍ଧପୁତ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବାକୁ ହେବ। କାରଣ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ନହେଲେ କେବେ ହେଲେ ଭଗବତୀ କୃପା କରିବ ନାହିଁ। ଏଇ ପ୍ରକାର ଅସ୍ତ୍ରକୁ ଯିଏ ଧାରଣ କରି ମହିଷାସୁରକୁ ମର୍ଦ୍ଦନ କରିଥିଲେ, ତାଙ୍କର ଶ୍ରୀ ଚରଣାରବିନ୍ଦରେ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥଙ୍କର ତ୍ରିଶକ୍ତି ଭାବରେ ପୂଜା ପାଉଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ କରୁଛି ଅଧମ। ସଂସାରର ଭଗବତୀ ମଙ୍ଗଳ କରୁ। ଆଉ ଗୋଟିଏ ଶକ୍ତି ଯାହାଙ୍କୁ ଆମେ ମହାସରସ୍ୱତୀ କହିଥାଏ, ସେ ହେଉଛନ୍ତି ବ୍ରହ୍ମାଙ୍କର ଶକ୍ତି। ହଁ, କାରଣ ସରସ୍ୱତୀ ହେଉଛନ୍ତି ଗୁପ୍ତ ଦେହା। ଭାରତ ବର୍ଷରେ ସରସ୍ୱତୀ ନଦୀ ଆପଣ ଦେଖିବେ, ସେ ଗୁପ୍ତ ଭାବରେ ପ୍ରବାହିତ ହୋଇ ତ୍ରିବେଣୀ ସଙ୍ଗମରେ ପୁଣି ପ୍ରସ୍ଫୁଟିତ ହୋଇଛନ୍ତି। ବଡ଼ ବିଚିତ୍ର ନଦୀ ସେଥିପାଇଁ, କାରଣ ଏଠି ଦେବୀମାନେ ନଦୀ ହେଇଗଲେ। ତାଙ୍କର ସ୍ୱରୂପ କ'ଣ ମାର୍କଣ୍ଡ ପୁରାଣରେ କୁହାଯାଇଛି। କହିଲା, ଘଣ୍ଟା ଶୂଳ ହଳାନି ଶଙ୍ଖ ମୁସଳେ ଚକ୍ରମ ଧନୁ ସାୟକଂ ହସ୍ତାବ୍ଜୈର୍ଦଧତିଂ ଘନାନ୍ତ ବିଳସତ୍ ସ୍ଥିତାଞ୍ଚ ତୁଲ୍ୟ ପ୍ରଭାମ୍ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ଆଧାରଭୂତାಂ ମହାಂ ପୂର୍ବାମତ୍ର ସରସ୍ୱତୀಂ ଅନୁଭଜେ ଶୁମ୍ଭାଦି ଦୈତ୍ୟା ଅର୍ଦିନୀಂ। ମା ଯିଏକି ଅନେକ ଅସୁରମାନଙ୍କୁ ମାରିଛନ୍ତି। କାରଣ ଅସୁର ଭାବ ବିନାଶ ନହେଲେ ମନୁଷ୍ୟ କେବେ ମୁକ୍ତି ପାଇପାରିବ ନାହିଁ, ଭଗବାନଙ୍କର କୃପା ପାଇପାରିବ ନାହିଁ। ତେଣୁ ଆସୁରିକ ପ୍ରବୃତ୍ତିକୁ ତ୍ୟାଗ କରିବା ଆଗ ଆବଶ୍ୟକତା ଅଛି। ଆସୁରିକ ପ୍ରବୃତ୍ତିକୁ ତ୍ୟାଗ କଲେ ଭଗବାନଙ୍କର କୃପା ହୁଏ। ଏଇଥିପାଇଁ ଭାରତ ବର୍ଷର ସଂସ୍କୃତି, ଭାରତ ବର୍ଷର ପରମ୍ପରା, ଭାରତ ବର୍ଷର ବ୍ୟବସ୍ଥା, ଭାରତ ବର୍ଷର ଆର୍ଯ୍ୟ ମୁନି ଋଷିମାନଙ୍କର ଯେଉଁ ହେଉଛନ୍ତି ଚାଲି ଚଳନି, ଏ ହେଉଛି କ'ଣ କରେ ନା ଗୋଟିଏ ଉତ୍ତମ ମାନବ ତିଆରି କରେ। ଏଇଥିପାଇଁ ବର୍ଷାନମ ଭାରତ ଶ୍ରେଷ୍ଠ କପିଳ ମହାମୁନି ଲେଖିଛନ୍ତି। ପୂର୍ବ କାଳରେ 9ଟି ବର୍ଷ ଥିଲା, ଯାହାର ପରବର୍ତ୍ତୀ କାଳରେ ଆମେ ଏବେ କେବଳ ଭାରତ କହୁଛେ, ବର୍ଷ ଆଉ କହୁନଥାଏ। ତେଣୁ ଭାରତ ବର୍ଷ ଥିଲା। ତେଣୁ ଏ ଭାରତ ବର୍ଷରେ 9ଟି ବର୍ଷ ମଧ୍ୟରେ ଭାରତ ବର୍ଷ ଶ୍ରେଷ୍ଠ। ଏଇଥିପାଇଁ ଏଠି ଆଚାର୍ଯ୍ୟମାନଙ୍କର ପୂଜା ଥିଲା, ଏଠି ବ୍ରାହ୍ମଣମାନଙ୍କୁ ପୂଜା କରାଯାଏ, ଏଠି ଦେବତାମାନଙ୍କୁ ପୂଜା କରାଯାଏ, ଏଠାରେ ଗୁରୁ ଗୁରୁଜନମାନଙ୍କୁ ପୂଜା କରାଯାଏ। ସେଇଥିପାଇଁ ଆମ ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଯେ ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟ ହେଉଥିବ, ସେ ପର୍ଯ୍ୟନ୍ତ ଧରାଧାମରେ ଧର୍ମ ରହିବ। ଧର୍ମ ରକ୍ଷତି ରକ୍ଷିତ, ନିଶ୍ଚିତ ଧର୍ମ ରକ୍ଷା କରିବ, ଏଥିରେ ସନ୍ଦେହ ନାହିଁ। ଆସୁରିକ ପ୍ରବୃତ୍ତି ବିନାଶ ନ ହେଲେ ଭଗବାନଙ୍କର କୃପା କେବେ ହେଇନାହିଁ କି ହେବ ନାହିଁ। ମହାସରସ୍ୱତୀ ଯିଏ ଅଖଣ୍ଡ ବିଦ୍ୟାର ଅଧିକାରିଣୀ, ତାଙ୍କର ସାମାନ୍ୟ ଟିକିଏ କୃପା ହେଇଗଲେ ଅସରନ୍ତି ବିଦ୍ୟା ମା ଦେଇଦିଅନ୍ତି।
ପୃଥିବୀ ପୃଷ୍ଠରେ। କାରଣ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବାଳକ ସମୟରୁ, ବାଳିକା ସମୟରୁ ବିଦ୍ୟାକୁ ଅର୍ଜନ କରିବା ପାଇଁ ଯଦି ପ୍ରୟାସ ରହିବ, ନିଶ୍ଚିତ ଭାବରେ ଆମେ ଠିକ ସ୍ଥାନରେ ପହଞ୍ଚି ପାରିବା। ଜୀବନରେ ଗୋଟେ ସଂକଳ୍ପ ଆସିବା ଦରକାର, ମୁଁ ଏଇଆ କରିବି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ହେବ ସେ କଥା ପ୍ରଭୁ ହେଉଛନ୍ତି କରିବେ। ମହାସରସ୍ୱତୀ ଯିଏ ବ୍ରହ୍ମଙ୍କର ଶକ୍ତି, କେତେବେଳେ ଗାୟତ୍ରୀ, କେତେବେଳେ ସାବିତ୍ରୀ, କେତେବେଳେ ସରସ୍ୱତୀ, ଭଗବତୀଙ୍କର ଅନେକ ରୂପ ଅଛି। ହଁ, ଏଠି ରୂପ ହେଉଛି ଗୋଟିଏ ଭିନ୍ନ ରୂପ, ଯାହାଙ୍କର କର କମଳରେ ଘଣ୍ଟା, ଶୂଳ, ହଳ, ଶଙ୍ଖ, ମୁସଳ, ଚକ୍ର, ଧନୁ, ବାଣ ଧାରଣ କରି ଶରତ ଋତୁରେ ଶୋଭା ସମ୍ପଦ ଚନ୍ଦ୍ର ତୁଲ୍ୟ ଯାହାଙ୍କର ମନୋହର କାନ୍ତି। ଯେଉଁ ଶକ୍ତି ମହାସରସ୍ୱତୀଙ୍କର ଚନ୍ଦ୍ରତୁଲ୍ୟ କାନ୍ତି, ଶ୍ୱେତ ବର୍ଣ୍ଣର କାନ୍ତି, ମନୋହର କାନ୍ତି, ତିନି ଲୋକରେ ଆଧାର ସିଏ, ତିନି ଲୋକରେ ପ୍ରପୂଜିତ, ଖାଲି ଗୋଟେ ଲୋକ ନୁହଁ, ତ୍ରିଲୋକରେ ମା ପ୍ରପୂଜିତା। ଏବଂ ଶୁମ୍ଭ ଆଦି ଦୈତ୍ୟମାନଙ୍କୁ ନାଶ କରି ଗୌରୀଙ୍କ ଶରୀରରୁ ଯେ ପ୍ରକାଶିତ, ସେହି ମହାସରସ୍ୱତୀଙ୍କୁ ଭଜନ କଲେ, ତାଙ୍କୁ ସାଧନ କଲେ, ତାଙ୍କର ମନ୍ତ୍ର ଉଚ୍ଚାରଣ କଲେ, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଅଖଣ୍ଡ ଶକ୍ତି, ଅଖଣ୍ଡ ଜ୍ଞାନର ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭାରତୀୟ ସଂସ୍କୃତିର କଥା ଏ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ଏସବୁ ରହିଛି, ସୁନ୍ଦର ଭାବରେ ପ୍ରଭୁଙ୍କର ନିଶ୍ଚିତ ଆମେ ଶରଣାପନ୍ନ ହେବା ଦରକାର। କାରଣ ଭଗବାନଙ୍କର ଶରଣାପନ୍ନ ହେଲେ ଆମକୁ ନିଶ୍ଚିତ ଭାବରେ କୃପା ମିଳିବ, କାରଣ ସେ ହେଉଛନ୍ତି କୃପାର ସମୁଦ୍ର। ଭଗବାନଙ୍କର ଶକ୍ତି, ଭଗବାନଙ୍କୁ ଯେତେବେଳେ ଆମେ ଆରାଧନା କରିବା, ଭଗବତୀଙ୍କ ସହିତ ଭଗବାନଙ୍କୁ ଆରାଧନା କଲେ ପ୍ରତ୍ୟେକ କାର୍ଯ୍ୟର ସିଦ୍ଧି ହେଇଥାଏ। ତେଣୁ ସେଥିପାଇଁ ମାଙ୍କର ଗୋଟିଏ ନାମ ମଧ୍ୟ ସିଦ୍ଧିଦାତ୍ରୀ ଅଛି। କାରଣ ଭଗବାନ ଶିବଙ୍କର ନାମ ସିଦ୍ଧେଶ୍ୱର, ଭଗବତୀଙ୍କର ନାମ ମଧ୍ୟ ସିଦ୍ଧିଦାତ୍ରୀ। ପ୍ରତ୍ୟେକ ଭୈରବ ଏବଂ ଭୈରବୀ ଉପାସନା ଆମର ଯେଭଳି ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଭଳି ଭାବରେ ତ୍ରିଶକ୍ତି ଉପାସନା, ଭୈରବ ଭୈରବୀ ଉପାସନା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖାଲି ନୁହନ୍ତି, ସମସ୍ତ ଭାରତ ବର୍ଷର କୋଣ ଅନୁକୋଣରେ ଭୈରବ ଭୈରବୀ ଉପାସନା ରହିଛି। ଏ ଭୈରବ ଭୈରବୀ ଉପାସନା ମଧ୍ୟରେ ସମସ୍ତେ ମହାପ୍ରଭୁଙ୍କର କୃପାର ପାତ୍ର ହୋଇଥାନ୍ତି। ତେଣୁ ତାଙ୍କୁ କୁହାଯାଏ କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ମା ହେଉଛନ୍ତି କୃପାମୟୀ, ଭଗବାନ ହେଉଛନ୍ତି କୃପାମୟ। ତେଣୁ କୃପାମୟ କୃପାମୟୀଙ୍କର କରୁଣା ନହେଲେ ଆମର କେବେ ହେଲେ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। ତେଣୁ ଭଗବତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତଙ୍କର ମଙ୍ଗଳ ଭଗବତୀ କରନ୍ତୁ, ଏଇ କଥାକୁ ଭଗବତୀଙ୍କ ଚରଣାରବିନ୍ଦରେ ସମର୍ପିତ କରି ପ୍ରାତକାଳର ବାଣୀକୁ ମୋର ବିଶ୍ରାମ ଦେବା ସହିତ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ପ୍ରାତକାଳୀନ ସିଧା ପ୍ରସାରଣ ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ।